ଦଉନାହାନ୍ତି, ମୁଁ ଛାଡ଼ିଦେବି। ନହେଲେ ପୁରୀ କି ବହୁତ ବାଟ ଅଛି ବିଭିନ୍ନ ପ୍ରକାର ଦିଗରୁ। ହଁ, ଅଛି ତ, ଆପଣ ଯିବେ, ଆପଣ ପଚାରୁଛନ୍ତି ଏଠି କ'ଣ? ଚାଲନ୍ତୁ ଚାଲନ୍ତୁ।
ଟମାଟୋ ବାଇପାର ଏଇଠି ଆସିବ।
ନାଇଁ, ରାସ୍ତା ଅଛି, ବାଟ ଅଛି।
ଆଜ୍ଞା, ରାସ୍ତା ଅଛି ଆଜ୍ଞା, ରାସ୍ତା ଅଛି।
ଅଛି, ଆମେ ଲୋକାଲ ଲୋକ, ଅଛି ବାଟ। ଆରେ ଅଛି, ନାଇଁ, ବାଟ ଅଛି। ଆପଣ
ସରି, ଆମେ ଛାଡ଼ିବୁ।
ଦୀର୍ଘ ବର୍ଷେ ହେଇଗଲା, ବର୍ତ୍ତମାନ ଆମର ବିଭିନ୍ନ ଉପାୟରେ ଆମର ସରକାର ସ୍ତରରେ ଯେତେକ ମନ୍ତ୍ରୀ, MLA ସମସ୍ତଙ୍କୁ ଆମେ ଦେଖା କରୁଛୁ। ଆମର ପୁରୀ ଠାରୁ 8 କିଲୋମିଟର ଦୂର ଯେଉଁ ଅଭୟାରଣ୍ୟ ବାଲୁଖଣ୍ଡକୁ ଯାଉଛି କୋର୍ଟ ସ୍ଥାନାନ୍ତର, ତାକୁ ବିରୋଧ କରି ଆଜି ପୁରୀ ଓକିଲ ସଂଘ ମାଳତୀପାଟପୁର ଠାରେ ସକାଳ 9ରୁ ଦିନ 3ଟା ପର୍ଯ୍ୟନ୍ତ ଆମ ଶାନ୍ତିପୂର୍ଣ୍ଣ ଧାରଣା ରହିଛି। ଆପଣ ଦେଖୁଥିବେ, ଆମ୍ବୁଲାନ୍ସ ହେଉ, ସ୍କୁଲ ଗାଡ଼ି ହେଉ, ଆଉ ଅଫିସର ଯେଉଁମାନେ ଯାଉଛନ୍ତି ତାଙ୍କୁ ଆମେ ଛାଡ଼ି ଦେଉଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆମର ଏ ଆନ୍ଦୋଳନ ଜାରି ରହିଛି।
ଦେଖୁଥିଲେ ଯେ ଯେଉଁମାନେ ରାସ୍ତା ରୋକ କରିଛନ୍ତି କିଭଳି ଭାବରେ ସାମ୍ନା କରୁଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ ତ ଇଏ ଦୀର୍ଘ ଦିନ ଧରିକି ଆପଣମାନଙ୍କର ଦାବି ରହିଛି।
ଦେଖନ୍ତୁ, ଏ ଦାବି ବର୍ଷେ ହେଲା, ଗୋଟେ ବର୍ଷ ହେଲା ଆମେ ସତ୍ୟାଗ୍ରହ କରୁଛୁ। ସତ୍ୟାଗ୍ରହକୁ କାହିଁକି ଅବମାନନା କରି ଚାଲିଛନ୍ତି ସରକାର? ସରକାରଙ୍କୁ ଆମେ ନିବେଦନ କରିବୁ, ବର୍ଷେ ହେଲା ଆନ୍ଦୋଳନ କଲା ପରେ ଶୁଣିଲେ ନାହିଁ ବୋଲି ଆଜି ରାସ୍ତା ଉପରକୁ ଆସିଛୁ। ଆଉ ଏ ରାସ୍ତା ଉପରେ ଆନ୍ଦୋଳନ କରିବା କାରଣ ହେଉଛି, ଯୋଉଠି କୋର୍ଟ ଅଛି ସେ ଜାଗାରେ କୋର୍ଟ ରହିବ। ଜାଗା ରହିଛି, ଜାଗା ଯଦି ଅଛି କାହିଁ ରହିବନି? ତ ସେଥିପାଇଁ ଆମେ କରୁଛୁ ଆନ୍ଦୋଳନଟା। ଆଶା କରିବୁ ଏତେ ପଦକ୍ଷେପ ନେବେ।
ନିହାତି ଆମେ ଦେଖୁଥିଲେ ଯେ କିଭଳି ଭାବରେ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଦୀର୍ଘ ସମୟ ଧରି ଅଟକି ରହିଲାଣି ଏବଂ ବିଶେଷ ଭାବେ ଆମ୍ବୁଲାନ୍ସକୁ ମଧ୍ୟ ଯିବା ପାଇଁ ସମସ୍ୟା ଏଇଠି ଉପୁଜୁଛି। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛେ ଯେ ଆମ୍ବୁଲାନ୍ସ ଛାଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ଗୋଟେ ଗାଡ଼ି ମଧ୍ୟ ଅଟକି ଯାଇଛି ଏବଂ ଯାହାକୁ ନେଇକି ଇଏ ଗାଡ଼ିଟି ଯାଇପାରୁନାହିଁ, ଆମ୍ବୁଲାନ୍ସଟି ଯାଇପାରୁନାହିଁ ଏବଂ ଏଇ ସିଧାସଳଖ ଏଇ ଦୃଶ୍ୟ ଆମେ ଦେଖୁଥିଲେ। ତ ଇଏ ଆମେ ଦେଖୁଥିଲେ ଆପଣମାନଙ୍କ ଦୀର୍ଘ ଦିନ ଧରି ଦାବି ରହିଛି ଯେ ବାଲୁଖଣ୍ଡକୁ କୋର୍ଟ ସ୍ଥାନାନ୍ତରିତ ପ୍ରକ୍ରିୟାକୁ ଆପଣମାନେ ମଧ୍ୟ ବିରୋଧ କରୁଛନ୍ତି, ଯେଉଁ ସ୍ଥାନରେ କୋର୍ଟ ରହିଛି ସେଇ ସ୍ଥାନରେ ରହିବ।
ଯେଉଁ ସ୍ଥାନରେ କୋର୍ଟ ଅଛି ସେହି ସ୍ଥାନରେ ରହିବା ପାଇଁ ଆମର ଦାବି ଏବଂ ସେଠି ପର୍ଯ୍ୟାପ୍ତ ପରିମାଣର ସରକାରୀ ଜାଗା ଅଛି, 5 ଏକର ଜାଗା ଯେଉଁ ଚାହୁଁଛନ୍ତି ମିଳିପାରିବ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର ବର୍ଷେ କାଳ ସତ୍ୟାଗ୍ରହ ଚାଲିଲାଣି, ସମ୍ପୂର୍ଣ୍ଣ ଭାବରେ ଉଦାସୀନ, କୌଣସି ପ୍ରକାର କାମ ଆଗଉ ନାହିଁ। ତେଣୁ ଆମର ବିକଳ୍ପ କିଛି ଆମ ପାଇଁ ରାସ୍ତା ନଥିଲା। ଆସେମ୍ବଲି ଚାଲିଛି, ପୁରୀ ଜିଲ୍ଲାବାସୀଙ୍କର କଥା ଦାବି ଆସେମ୍ବଲିରେ ଉଠୁ, ସେଥିପାଇଁ ଆଜିର ଆମର ରାସ୍ତା ବ୍ଲକ୍। ଏବଂ ଆମେ ବହୁ ପୂର୍ବରୁ ଜଣେଇଥିଲୁ, ନୋଟିସ୍ ଦେଇଥିଲୁ।
ଇଏ ପ୍ରସଙ୍ଗ କେବେଠାରୁ ଆରମ୍ଭ ହେଲାଣି? କୋର୍ଟ ସ୍ଥାନାନ୍ତରିତ ପ୍ରକ୍ରିୟା କେବେଠାରୁ ପ୍ରକ୍ରିୟା ଆରମ୍ଭ ହେଲାଣି?
ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଚାଲିଲାଣି। ଆମର ସତ୍ୟାଗ୍ରହ ଚାଲି ରହିଛି, ବର୍ତ୍ତମାନ ଚାଲିଛି ଅବିଚାରିତ ଭାବରେ ଏପର୍ଯ୍ୟନ୍ତ ଚାଲିଥିଲେ ମଧ୍ୟ ତାର ଭିତରେ ଆମେ ସମସ୍ତ minister, chief minister, deputy chief minister ସମସ୍ତଙ୍କ ସାଙ୍ଗେ ଦେଖା କରିସାରିଲା ପରେ ମଧ୍ୟ କୌଣସି ଆଗ ପ୍ରଗତି ହେଲାନି, ଆମର ଦାବି ଉପରେ କିଛି ପ୍ରଗତି ହେଲାନି।
କୋର୍ଟ ସ୍ଥାନାନ୍ତରିତ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେଲାଣି? ଆପଣମାନେ ସତ୍ୟାଗ୍ରହ ବର୍ଷ ହେଲା ଆରମ୍ଭ କଲେଣି, କିନ୍ତୁ ଇଏ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେଲା?
2025 ମସିହାରୁ ଆରମ୍ଭ ହୋଇଛି। 2000 ଏଇ ଗଭର୍ଣ୍ଣମେଣ୍ଟ ଯେତେବେଳେ ସ୍ଥିର କଲା କରିବା ପାଇଁ, ନା ପୁରୀ ଜିଲ୍ଲାବାସୀଙ୍କର ମତାମତ ନିଆଗଲା, ନା ଓକିଲମାନଙ୍କର ମତାମତ ନିଆଗଲା, ନା କୌଣସି ସ୍ତରରେ କାହାର ମତାମତ ଲୋଡ଼ାଗଲା। ତେଣୁ ଏଭଳି ଗୋଟେ ଡିସିସନ୍ ନିଆଗଲା। ଯେଉଁ ଜାଗାକୁ ନିଆଯାଉଛି ବର୍ତ୍ତମାନ ସ୍ଥାନାନ୍ତରିତ କରାଯିବ, ଯେଉଁ 9 କିଲୋମିଟର ଦୂର ବାଲୁଖଣ୍ଡ ଅଭୟାରଣ୍ୟ ନିକାଞ୍ଚନ ଜାଗାକୁ ନିଆଯାଉଛି, ସେଠି ଅଭୟାରଣ୍ୟ ଉଠିପାରିବ ନାହିଁ, ଇକୋ ସେନ୍ସିଟିଭ୍ ଜୋନ୍ ଉଠିପାରିବ ନାହିଁ, CRZ ଉଠିପାରିବ ନାହିଁ। ସେଇଭଳି ଏକ ଜାଗାକୁ ସ୍ଥାନାନ୍ତରିତ କରାଗଲା। ଲୋକମାନେ ହଇରାଣ ହେବେ, ଓକିଲମାନେ ହଇରାଣ ହେବେ, ଲୋକମାନେ ଅନେକ ଅସୁବିଧାରେ ହଇରାଣ ହେବେ ସେଠି ମାନେ ନିଜ ମକଦ୍ଦମା କରିବା ପାଇଁ। ତେଣୁ ତା ପ୍ରତିବାଦରେ ଆମର ବର୍ତ୍ତମାନ ରାସ୍ତାରୋକ ଚାଲି ରହିଛି।
ଆପଣ ଶୁଣୁଥିଲେ ଯେ ଯେଭଳି ଭାବରେ କୁହାଯାଇପାରେ କି ଏବଂ କିଛି ସାଧାରଣ ଜନତା ଯେଉଁମାନେ ସାମ୍ନା କରୁଛନ୍ତି, ତ ଆପଣ ମଧ୍ୟ ଅଫିସ ଯିବା ପାଇଁ ବାହାରିଛନ୍ତି କିନ୍ତୁ ଏଇଠି ଯାଇପାରୁନାହାନ୍ତି, କେତେ ସମସ୍ୟାର ସାମ୍ନା କରନ୍ତି ଆପଣ? ଆମେ ଦେଖୁଥିଲେ ଯେ କେତେ ସମସ୍ୟାର ସାମ୍ନା କରୁଛନ୍ତି, ଯିବା ପାଇଁ ରାସ୍ତା ବନ୍ଦ ରହିଛି ଆପଣଙ୍କ।
ଠିକ୍ ଅଛି, ତାଙ୍କ ଡିମାଣ୍ଡ ପୂର୍ଣ୍ଣ ହେଲେ ଯାଇକି ସେ ଛାଡ଼ିବେ ଆଉ କ'ଣ। ସେ ବି ତ ଆଇନଜୀବୀ ନା, ଆଇନଜୀବୀ ମାନେ କରୁଛନ୍ତି ମାନେ ସମଥିଙ୍ଗ କିଛି ଥିବ।
ନିହାତି ଆମେ ଦେଖୁଥିଲେ ଆଉ କିଛି ଦେଖନ୍ତୁ କିଭଳି ଭାବରେ କିଛି ପର୍ଯ୍ୟଟକ ହୁଅନ୍ତୁ, ଦର୍ଶନାର୍ଥୀ, ସେମାନେ ପାଦରେ ଚାଲି ଚାଲି ଯାଉଛନ୍ତି। ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଆମେ ଦେଖୁଥିଲେ ଯେ କିଛି ଲୋକ ଏଇଠୁ ମାଳତୀ ପାଟପୁରଠୁ ଶ୍ରୀମନ୍ଦିର ଚାଲି ଚାଲି ଯିବା ପାଇଁ ସେମାନେ ମଧ୍ୟ ଯାଉଛନ୍ତି। ତ ଆପଣମାନେ କେଉଁଠି ଯିବା ପାଇଁ ବାହାରିଥିଲେ ଏବଂ ରାସ୍ତାରେ?
हम जा रहा था मालती पाटपुर में, अभी इसमें वकील लोग का स्ट्राइक है, इसलिए हमने रुका है।
कोई प्रॉब्लम का सामना किया है?
प्रॉब्लम शॉर्ट आउट हो जाएगा तो हम जाएंगे, इसलिए हम भी रुका हुआ है, गाड़ी हमारा बाहर खड़ा हुआ है।
कहाँ से आप आए थे?
हम तो इधर पुरी से आया हूँ।
और ट्रेन और फ्लाइट कोई है अभी?
नहीं, ट्रेन से। मैं यहाँ जॉब करता हूँ, इसलिए इधर रुका।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଆଉ କିଛି ପର୍ଯ୍ୟଟକ ଅଛନ୍ତି, ସେମାନେ ଚାଲି ଚାଲି ଯିବା ପାଇଁ ମନ୍ଦିର ମଧ୍ୟ ବାହାରିଛନ୍ତି, ହୁଏତ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ତ ଆପଣ କେଉଁଠିକି ଯାଉଥିଲେ?
ପୁରୀ ଯାଉଥିଲୁ ଆଜ୍ଞା। ହଁ,
ଲୋକ ବେମାର ପଡ଼ିଛନ୍ତି ତ, ଆମ ସମୁଦାଣୀ ଦେହ ଖରାପ, ତାଙ୍କ ମୁଣ୍ଡ ଶିର ଛିଡ଼ି ଯାଇଛନ୍ତି, ସେ ଅର୍ଜେଣ୍ଟ ପଡ଼ିଛି ବେମାର, ବ୍ରେନ୍ ଚୋକ୍ ହେଇଯାଇଛି। ଆଉ ଆମେ ସେଠିକି ଯାଉଥିଲୁ ଆଉ ଦେଖିବାକୁ, ଆଉ ତ ଆସିକି ଏମିତି ଷ୍ଟ୍ରାଇକ୍ କଲେ, ରାସ୍ତା ଅଟକେଇଲେ, ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ ତ ବାଟ ନାହିଁ, ଗୋଟିଏ ବାଟ, ଆମେ ଯିବୁ କେମିତି ଯିବୁ? ଏଥିପାଇଁ ଟିକେ ଅସୁବିଧା ହେଉଛି ଆଉ କ'ଣ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ କିଭଳି ଭାବରେ ସମସ୍ତେ ସମସ୍ୟାର ସାମ୍ନା କରୁଛନ୍ତି ଏବଂ କିଛି ଏପଟେ ବାଇକ୍ ଆରୋହୀ ମଧ୍ୟ ଅଛନ୍ତି, ଯେଉଁମାନେ ନିଜ ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ମଧ୍ୟ ବାହାରିଛନ୍ତି, କିନ୍ତୁ ଇଏ ପୁରା ଅଟକି ରହିଛନ୍ତି ଏଇଠି ସମ୍ପୂର୍ଣ୍ଣ ଭାବେ। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ପୁରା ବାଇକ୍ ଅଟକି ରହିଛି ଏଇଠି। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଦେଖନ୍ତୁ କିଭଳି ଭାବରେ ପୁରା ଯେହେତୁ ଜାତୀୟ ରାଜପଥଟି ଅବରୋଧ କରାଯାଇଛି, ଯାହାଫଳରେ ଇଏ ସମସ୍ତେ ପୁରା ଗୋଟେ ସମସ୍ୟାର ସାମ୍ନା କରୁଛନ୍ତି। ଏବଂ ଆମେ କିଛି ଆଉ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କାହିଁକି ନା ଇଏ ଯେଉଁ ଆପଣମାନେ କେଉଁଠି ଯିବାକୁ ବାହାରିଛନ୍ତି?
ମେଡ଼ିକାଲ।
ମେଡ଼ିକାଲ ଯିବାକୁ ବାହାରିଛନ୍ତି?
ଆଜ୍ଞା।
ତ ନିହାତି ଆମେ ଦେଖୁଥିଲେ ଯେ କିଭଳି ଭାବରେ ସମସ୍ତେ ସେ ଗୋଟେ ସମସ୍ୟାର ସାମ୍ନା କରୁଛନ୍ତି, କାହିଁକିନା ଯେହେତୁ ଯେଉଁ ଓକିଲ ସଂଘ ପ୍ରାୟତଃ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ। ତ କୁଆଡ଼େ ଯିବା ପାଇଁ ଆପଣ ବାହାରିଛନ୍ତି?
ମୁଁ ଯାଉଥିଲି ପୁରୀକି, ଡ୍ୟୁଟିରୁ ରିଟର୍ଣ୍ଣ ହେଉଥିଲି ପୁରୀକି, ବଡ଼ ଏତେ ଟ୍ରାଫିକ୍ ଯୋଗୁଁ ମୁଁ ଯାଇପାରୁନି, ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
हमारा गाड़ी खड़ा हुआ है
ତ ଆମର ଗାଡ଼ି ବି ଖଡ଼ା ଅଛି, ମାନେ ଟ୍ରାଫିକ୍ରେ ଅଛି, ଅଲ୍ଟ୍ରାଟେକ୍ର ଆମେ ଷ୍ଟାଫ୍, ମାନେ ଟ୍ରାଫିକ୍ରେ ଖଡ଼ା ଅଛି।
अल्ट्राटेक।
ସେ ଯିବାକୁ ରାସ୍ତା ପାଉଛି ମାତ୍ର ଯାଇପାରୁନି, ଗାଡ଼ିର କଂକ୍ରିଟ୍ ବି।
ଦେଖୁଥିଲେ ଯେ କିଭଳି ଭାବରେ ସମସ୍ତେ ସମସ୍ୟାର ସାମ୍ନା କରୁଛନ୍ତି, କିଭଳି ଭାବରେ ଅସୁବିଧାର ସାମ୍ନା କରୁଛନ୍ତି ସମସ୍ତେ। ତେବେ ଯାହା ହେଉନା କାହିଁକି, ରାଜ୍ୟ ସରକାର ଆକୁ କେତେ ଦୂର ଗୁରୁତ୍ୱ ଦେଉଛନ୍ତି ଏ ପ୍ରସଙ୍ଗକୁ ଏବଂ କେବେ ସମସ୍ୟାର ସମାଧାନ ହେଉଛି, ତାକୁ ନେଇ ଏବେ ସମସ୍ତଙ୍କର ନଜର।